କନଷ୍ଟେବଳଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନଷ୍ଟେବଳଙ୍କ ଘରେ ଏହି ରେଡ୍ ହୋଇଛି। ବ୍ରହ୍ମପୁରର ପୋଲିସ କନଷ୍ଟେବଳ ସୁଦର୍ଶନ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ବ୍ରହ୍ମପୁର ଲୋଚାପଡ଼ାରେ କନଷ୍ଟେବଳଙ୍କ ତିନି ମହଲା ଘରେ ରେଡ୍ ହୋଇଛି। ବ୍ରହ୍ମପୁର ଉପଖଣ୍ଡ ନିମଖଣ୍ଡି ଘର ଓ ଭଞ୍ଜନଗରର ପୈତୃକ ଗାଁରେ ମଧ୍ୟ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 5,16,000 ନଗଦ ଟଙ୍କା ଜବତ ହୋଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲାଇଭ୍ ଜଗନ୍ନାଥ ସାହୁ। ଜଗନ୍ନାଥ, ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଭିଜିଲାନ୍ସ ପକ୍ଷରୁ? ତ ରେଡ୍ ଜାରି ରହିଛି, ଆଉ କେଉଁ କେଉଁ ସ୍ଥାନରେ ଅଧିକ ରେଡ୍ କରାଯାଉଛି କି ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବା ଟଙ୍କା ଭିଜିଲାନ୍ସ ହାତରେ ଲାଗିଲାଣି କି?
ଦେଖନ୍ତୁ ସୁପ୍ରିୟା, ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବେଜ ଭିଜିଲାନ୍ସ ହାତରେ ଲାଗିଛି। ଯେହେତୁ କି ବିରାଟ ଘର, ଆମେ ଯେଉଁ ଜାଗାରେ ଅଛୁ ତାହା ହେଉଛି ଲୋଚାପଡ଼ା ଅଞ୍ଚଳର ତିନି ମହଲା ଘର, ଯାହା ହେଉଛି 1400 ସ୍କୋୟାର ଫୁଟ ଅଞ୍ଚଳରେ ତିଆରି ହେଇଛି। ଏବଂ ଆଉ ଗୋଟିଏ ଯେଉଁ ଘର ରହିଛି, ଯାହାକି ଚାରୋଟି ପ୍ଲଟ୍ ମଧ୍ୟ 3000 ସ୍କୋୟାର ଫୁଟ ଅଞ୍ଚଳରେ ତିଆରି ହେଇଛି। ଏଇ ଦୁଇଟି ଘର ଉପରେ ଭିଜିଲାନ୍ସ ରେଡ୍ କରିଛି, ତା ସହିତ ତାଙ୍କର ପୈତୃକ ଘର ଉପରେ ରେଡ୍ କରିଛି ଏବଂ ଯାହା ଜବତ କରିଛି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କ୍ୟାସ୍ ଜବତ କରିଛି। ତାପରେ ପୋଲିସ ଭିଜିଲାନ୍ସ ପକ୍ଷରୁ ରୀତିମତ ଚଢ଼ାଉ ଚାଲି ରହିଛି। ଏଇ ଯେଉଁ ଘରଟି ରହିଛି ତାର ତଳ ଭାଗରେ ଚାରୋଟି ଦୋକାନ ଏବଂ ଘର ମଧ୍ୟ ଭଡ଼ା ଦେଇଛନ୍ତି। ଏ ସମସ୍ତ ଟଙ୍କାକୁ ଭିଜିଲାନ୍ସ ଏବେ ତନ୍ନ ତନ୍ନ କରି ଯାଞ୍ଚ କରୁଛି, କେତେ ଟଙ୍କା ସେ ନିଜର 1987 ମସିହାରୁ ଯେହେତୁ କି ସେ ଚାକିରି ଜୀବନ ଆରମ୍ଭ କରିଥିଲେ, ତେବେ 1987 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କେତେ ଟଙ୍କା ରୋଜଗାର କରିଛନ୍ତି, କେତେ ଟଙ୍କାର ତାଙ୍କର ସମ୍ପତ୍ତି ରହିଛି ଏବଂ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ କରିଛନ୍ତି, ସମସ୍ତ କାଗଜପତ୍ର ଏବେ ଯାଞ୍ଚ କରୁଛି। ବହୁ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରିଛି, ତା ସହିତ LIC, ଅନ୍ୟାନ୍ୟ ସୁନା ଅଳଙ୍କାର ମଧ୍ୟ ଜବତ କରିଛି। ତେବେ ସନ୍ଧ୍ୟା ସୁଦ୍ଧା ଏହାର ଆୟ ବହିର୍ଭୂତ ସମ୍ପତ୍ତିର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଯେହେତୁ କି ଦୁଇଟି ଘର ରହିଛି, ତ ଦୁଇଟି ବିରାଟ ବଡ଼ ଘର ରହିଛି, ସେ ଘର ଗୁଡ଼ିକର ଦାମ ଯାହା ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ, ଯାହା ପ୍ରାଥମିକ ଭାବେ ସୂଚନା ମିଳିଛି। ଆଉ ଅନ୍ୟାନ୍ୟ ଯାହା ସୁନା ଅଳଙ୍କାର ମିଳିଛି ଏବଂ ତ କ୍ୟାସ୍ ମିଳିଛି ଏବଂ ତାଙ୍କର ତ ଅନ୍ୟାନ୍ୟ ଧନ ସମ୍ପତ୍ତି ଉପରେ ସବୁ ତଥ୍ୟ ସଂଗ୍ରହ କରୁଛି। ତାହା ଉପରେ ସମସ୍ତ ପ୍ରକାର ହିସାବ କରିବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତାର ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ। ଆଜି ସକାଳୁ ସକାଳୁ ଜଣେ ଏସ୍ପିଙ୍କ ନେତୃତ୍ୱରେ, ଏଏସ୍ପିଙ୍କ ନେତୃତ୍ୱରେ 3 ଜଣ ଡିଏସ୍ପି, ଅନ୍ୟାନ୍ୟ କନେଷ୍ଟବଳ କର୍ମଚାରୀମାନେ ଚଢ଼ାଉ ଆରମ୍ଭ କରିଥିଲେ ଏବଂ ଚଢ଼ାଉ କରିବା ପରେ ପ୍ରଥମେ ଯେଉଁ ତ ଲୋଚାପଡ଼ା ସ୍ଥିତ ଘର ରହିଛି ସେଠାରୁ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କ୍ୟାସ୍ ଜବତ ହୋଇଥିଲା ଏବଂ ତାଙ୍କର କ୍ୟାସ୍ ବୁକ୍, ଅନ୍ୟାନ୍ୟ ବ୍ୟାଙ୍କ ପାସବୁକ୍ ଏ ସମସ୍ତ ଜବତ କରିଛି। କିନ୍ତୁ ଦେଖାଯାଉଛି ତ ବହୁ ପରିମାଣର ତ ଜମି ଜମାର କାଗଜପତ୍ର ଜବତ କରିଛି, ଯାହାକି ନିଜେ ସୁଦର୍ଶନ ପ୍ରଧାନ ମଧ୍ୟ ସ୍ୱୀକାର କରିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ ନାଁରେ ସେ ଜମି ବିକ୍ରି ବଟା କରନ୍ତି ଏବଂ ଜମି ବିକ୍ରି ବଟାରୁ ଯାହାକି ପଇସା ସେ ଲାଭ ପାଆନ୍ତି ତାହାକୁ ମଧ୍ୟ ଇନକମ୍ ଟ୍ୟାକ୍ସ ମଧ୍ୟ ଦେଖାନ୍ତି। ଅନ୍ୟପକ୍ଷରେ କହିବାକୁ ଗଲେ ତଳ ଘର ଭଡ଼ା ଏସବୁ ମଧ୍ୟ ସେ ପ୍ରତିବର୍ଷ 1,80,000ର ଇନକମ୍ ଟ୍ୟାକ୍ସ ମଧ୍ୟ ଦେଖାନ୍ତି। ଏ ସମସ୍ତ ତଥ୍ୟ ସେ ନିଜେ ସ୍ୱୀକାର କରିଛନ୍ତି। ତେବେ ଦେଖିବା ବାକି ରହିଲା, ଭିଜିଲାନ୍ସ ବିଭାଗ ସମସ୍ତ ତଥ୍ୟ ନେଉଛି, କେବେ କେବେ କେଉଁ ଟଙ୍କାର ହିସାବ ଦେଖିବ, ତାପରେ ଯାଇ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଏବଂ ତାଙ୍କର ଚାକିରି ସମୟରେ ଦରମା ଏ ସମସ୍ତ ହିସାବ କଲା ପରେ ଆୟ ବହିର୍ଭୂତ ସମ୍ପତ୍ତିର ତଥ୍ୟ ଦେବ। ତେବେ ଭୁବନେଶ୍ୱରରେ ଗୋଟେ କନେଷ୍ଟବଳଙ୍କର ଯେମିତି ଚଢ଼ାଉ ହୋଇଥିଲା, ତାଠାରୁ ଅମାପ ସମ୍ପତ୍ତି ମିଳିଥିଲା। ତେବେ ଏଠାରେ ମଧ୍ୟ କନେଷ୍ଟବଳଙ୍କ ଚଢ଼ାଉ ସମୟରେ ଜଣାପଡ଼ିଛି ଯେ ସେ କନେଷ୍ଟବଳ ଚାକିରି ସହିତ ଅନ୍ୟ ଜମି ଜମା ବିକ୍ରି
କନଷ୍ଟେବଳ ଚାକିରି କରି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହୋଇ ଆପଣ ଯାହା କହୁଛନ୍ତି ଯେ 1987ରୁ ସେ ଚାକିରି କଲେଣି, କିନ୍ତୁ ଆପଣ କ'ଣ ଭାବୁଛନ୍ତି ଯେ ଏହା ବାଦ ତାଙ୍କର ଏଇ ଯୋଉ ଘର ରହିଛି, ଉଚ୍ଚ ଅଟ୍ଟାଳିକା ରହିଛି, ତାକୁ ସେ ଭଡ଼ା ମଧ୍ୟ ଦେଇଛନ୍ତି, ଦୋକାନ ଘର ମଧ୍ୟ ରହିଛି ଏବଂ ପତ୍ନୀଙ୍କ ନାଁରେ ମଧ୍ୟ ବିଭିନ୍ନ ସ୍ଥାନରେ ଜମି ରହିଛି, ଏସବୁ ବାଦ ଆଉ କ'ଣ ସେଭଳି କାର୍ଯ୍ୟକଳାପ ରହିଛି ଯେ ଯାହାଦ୍ୱାରା ଏତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ରହିଛି ବା ସେ ଠୁଳ କରିପାରୁଛନ୍ତି ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ତାଙ୍କ ନାଁରେ ରହିଛି? ଓକେ, ଜଗନ୍ନାଥ ସାହୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ଅନେକ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ।